ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ବୁଟ ଡାଲି ସାଙ୍ଗରେ ଆଳୁ ପୋଟଳ ପକାଇକି ତାକୁ ତରକାରୀ କରିବି। ସେଥିପାଇଁ ମୁଁ ଏଠି ନେଇଛି ବୁଟ ଡାଲି ଆଉ ତାକୁ ମୁଁ ପାଣିରେ ବତୁରେଇକି ରଖିଥିଲି। ଆଉ ସେଥିରେ ପକାଇବା ପାଇଁକି ମୁଁ ନେଇଯାଇଛି ଏଠି ଆଳୁ ପୋଟଳ, ତାକୁ ମଧ୍ୟ କାଟିକି ଧୋଇକି ଆଣିଛି। ତ ଚାଲନ୍ତୁ, ପ୍ରଥମେ ବୁଟ ଡାଲି ଆଳୁ ପୋଟଳ ଏକା ସାଙ୍ଗରେ ତାକୁ ମୁଁ ସିଝେଇକି ଆଣିବି। ତ ସିଝେଇବା ପାଇଁକି ମୁଁ ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇ ନେଇଛି। ଏବେ ସେଥିରେ ଦେଇଦେବି ଡାଲି। ଏବେ ଯେଉଁ ଆଳୁ ପୋଟଳକୁ କାଟିକି ରଖିଥିଲି ତାକୁ ମଧ୍ୟ ପକାଇ ନେବି। ପାଣି ଆବଶ୍ୟକତା ଅନୁଯାୟୀ। ଆଉ ତାକୁ ମୁଁ ଲୁଣ ଆଉ ହଳଦୀ ପକାଇକି ତାକୁ ପ୍ରଥମେ ସିଝାଇ ନେବି। ତ ଏପଟେ ଆମର ବୁଟ ଡାଲି ସିଝି ହେଇଯାଇଛି ଆଉ ଏପଟେ ମୁଁ କଢ଼େଇ ବସେଇ ନେଇଛି ତରକାରୀ ପାଇଁକି। ତ କଢ଼େଇ ଆମର ତାତି ହେଇଗଲାଣି। ଏବେ ମୁଁ ପକାଇ ନେଉଛି ତେଲ। ତ ତେଲ ଆମର ତାତି ହେଇଯାଇଛି। ଏବେ ପକାଇ ନେଉଛି କିଛି ଗୋଟା ମସଲା। ଆଉ ଗୋଟା ମସଲାରେ ମୁଁ ଏଠି ନେଇଛି ଡାଲଚିନି, ଗୋଟା ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଏସବୁ ମୁଁ ପକାଇ ନେଉଛି। ପିଆଜକୁ କାଟିକି ରଖିଛି, ତ ତାକୁ ପକାଇ ନେଉଛି। ପିଆଜ ଆମର ହାଲକା ଲାଲ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବି। ପିଆଜ ଆମର ହାଲକା ଭାଜି ହେଇଯାଇଛି। ଏବେ ମୁଁ ପକାଇ ନେବି ସେଥିରେ ରସୁଣ ବଟା ଗୋଟେ ଚାମଚ, ଅଦା ବଟା ଗୋଟେ ଚାମଚ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବି। ଅଦା ରସୁଣକୁ ଭଲସେ ଭାଜି ନେଇଛି ଏବଂ ମୁଁ ସେଥିରେ ଦେଇଦେଉଛି ଟମାଟୋ କଟା। ମୁଁ ଏଠି ନେଇଛି ମିଟ୍ ମସଲା ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ଏଠି ମୁଁ ନେଇଛି କାଶ୍ମୀର ରେଡ଼୍ ଚିଲି। ଆଉ ପ୍ରଥମରୁ ଲୁଣ ହଳଦୀ ଯେହେତୁ ମୁଁ ପକାଇଥିଲି, ସେଥିପାଇଁକି ମୁଁ ଆଉ ପକାଇବିନି। ମସଲାକୁ କଷିବା ପାଇଁ ଦେଇଦେଉଛି ଅଳ୍ପ ଟିକେ ପାଣି। ମସଲାରୁ ତେଲ ଛାଡ଼ିବା ଯାଏଁ ତାକୁ ଭଲସେ କଷି ନେବି। ଏଠି ମସଲାରୁ ଆମର ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ କ'ଣ କରିବି ନା, ଯେଉଁ ବୁଟ ଡାଲି ଆଳୁ ପୋଟଳକୁ ଯେଉଁ ସିଝେଇକି ରଖିଥିଲି, ତ ତାକୁ ମୁଁ ପକାଇ ନେବି। ତରକାରୀକୁ ଫୁଟିବା ପାଇଁକି 5 ମିନିଟ୍ ଛାଡ଼ିଦେବି। ଏଠି ତରକାରୀ ଆମର ଫୁଟିବାର 4ରୁ 5 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତାପରେ ମୁଁ ପକାଇ ନେବି ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ସବୁବେଳେ ମୁଁ ଲାଷ୍ଟରେ ହିଁ ପକାଏ ପ୍ରାୟତଃ। ତ ପ୍ରସ୍ତୁତ ହେଇଗଲା ଏଠି ଆମର ଆଳୁ ପୋଟଳ ବୁଟ ଡାଲି ତରକାରୀ। ତ ଆପଣମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।